ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ପଞ୍ଚାୟତରେ ଗଜମନ କରକରିଆଙ୍କ ନେତୃତ୍ୱରେ ବହୁ ବିଜେଡି ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ମିଶିଥିବା ଦେଖିବାକୁ ମିଳିଛି। ଅମ୍ବାଦୋଳା ଅଞ୍ଚଳରେ ବିଜେଡିର ବରିଷ୍ଠ ନେତା ତାଙ୍କର ମନମୁଖୀ କାର୍ଯ୍ୟ, ଅଶାଳୀନ ବ୍ୟବହାର ସହି ନପାରି କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି ପୂର୍ବତନ ବ୍ଲକ ସମ୍ପାଦକ ଗଜମନ କରକରିଆ। ଆଜି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ରାଧାକୃଷ୍ଣ ମନ୍ଦିର ପରିସରରେ କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଗଜମନ କରକରିଆଙ୍କ ନେତୃତ୍ୱରେ ଅମ୍ବାଦୋଳା ପଞ୍ଚାୟତର ବହୁ ଗ୍ରାମର ବହୁ ବିଜେଡି କର୍ମୀ ତଥା ସମର୍ଥକ ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଛାଡି ହାତ ଧରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି ନୀଳାମ୍ବର ବିଭାଗ, ଅମ୍ବାଦୋଳା ପଞ୍ଚାୟତ କଂଗ୍ରେସ ସଭାପତି ରାମକୃଷ୍ଣ ପ୍ରଧାନ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ କୋର୍ଡିନେଟର ରାମପ୍ରକାଶ କରକରିଆଙ୍କ ସମେତ ପ୍ରମୁଖ ଉପସ୍ଥିତ ରହିଥିଲେ।
ନୀଳାମ୍ବର ବିଭ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଅତି ଖୁସିର ଦିନ, କାରଣ ଅମ୍ବାଦଳା ଗ୍ରାମ ପଞ୍ଚାୟତରେ ଗୋଟେ ଛୋଟିଆ ମିଶ୍ରଣ ପର୍ବ ହେଇଛି। ଏ ମିଶ୍ରଣ ପର୍ବରେ ଅମ୍ବାଦଳା ପଞ୍ଚାୟତର ପ୍ରାୟ 50 ଜଣ ଏବଂ ଇଚ୍ଛାପୁର ପଞ୍ଚାୟତର ଯେଉଁ ଭାଇମାନେ ବିଜେଡ଼ିରେ ନେତୃତ୍ୱ ନେଉଥିଲେ, ସେମାନେ ଆଜି ବିଧିବଦ୍ଧ ଭାବରେ କଂଗ୍ରେସର ଆଦର୍ଶ ଓ ନୀତିକୁ ଅନୁପ୍ରାଣିତ ହେଇ ଦଳରେ ଜଏନ୍ କରିଛନ୍ତି। ତେଣୁ ତାଙ୍କୁ ବ୍ଲକ କଂଗ୍ରେସ ତରଫରୁ ଧନ୍ୟବାଦ ଦିଆଯାଉଛି ଏବଂ ସ୍ୱାଗତ କରାଯାଉଛି।
ମୁଁ ମାନେ ଅମ୍ବାଦୋଲାର କର୍ମୀ ଜଣେ, ଯେଉଁଟାକି ବିଜେଡ଼ିର ମୁନିଗୁଡ଼ା ବ୍ଲକର ବିଜୁ ଜନତା ଦଳର ବିଜେଡ଼ି ସେକ୍ରେଟାରୀ ଥିଲି। ମୁଁ ବିଗତ 20 ବର୍ଷ ମୁଁ ବିଜେଡ଼ିରେ କାମ କରି ଆସିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଜି ବିଜେଡ଼ି ଛାଡ଼ିକି ମୁଁ ଆଜି କଂଗ୍ରେସରେ ସାମିଲ ହେଇଛି। ଆଉ କଥା କ'ଣ, ମୁଁ ସାମିଲ ହେବାର କାରଣ ହେଉଛି, ମୁଁ ବିଗତ ଏତେ ବର୍ଷ ଯେଉଁ ପରିଶ୍ରମ କଲି, ମୋତେ ମାନେ ଅଣଦେଖା କଲେ, ମୋ ପ୍ରତି ବହୁତ ଅନ୍ୟାୟ କଲେ। ତେଣୁକରି ଆଜି ମୁଁ ପରିସ୍ଥିତି ମୋର ବାଧ୍ୟ, ମୁଁ କଂଗ୍ରେସକୁ ଆସିଲି। ଯେହେତୁ ମୋର ବ୍ୟକ୍ତିଗତ ବହୁତ ଚିନ୍ତାଧାରା ଥିଲା, ମୁଁ ଆଜି ନାହିଁ ତ କାଲି କଂଗ୍ରେସ ଯିବି, କାରଣ ଏମାନେ ମୋ ପାଇଁ ବହୁତ ଅନ୍ୟାୟ ଦୁର୍ନୀତି କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। I Congress ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
Odisha bureau chief Ramakanta ପଡାଲଙ୍କ report, O news.